ଗଣିଆ ବ୍ଲକରେ ନବନିର୍ବାଚିତ ମାନ୍ୟବର କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ଆଜି ଗଣିଆ ମଣ୍ଡଳ ଭାଜପା ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କିଶୋର ପ୍ରସାଦ ପଞ୍ଚାୟତର ନୃସିଂହ ମନ୍ଦିରଠାରୁ ଆଶୀର୍ବାଦ ନେଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପ୍ରତ୍ୟେକ ଗ୍ରାମ ଦେଇ ଶ୍ରୀଯୁକ୍ତ ପାଣିଗ୍ରାହୀ ତାଙ୍କ ନିଜ ଘରକୁ ଯାଇ ମାଙ୍କ ଆଶୀର୍ବାଦ ନେଇଥିଲେ। ପରେ ଗଣିଆ ରଘୁନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ରଘୁନାଥ ମନ୍ଦିରରେ ପରିସରରେ ଏକ ବୈଠକ ହୋଇଥିଲା। ଏହି ବୈଠକରେ ମଞ୍ଚାସୀନ ଅତିଥି ଥିଲେ ବ୍ଲକ ସଭାପତି ପ୍ରଫୁଲ୍ଲ କୁମାର ସାହୁ, ବରିଷ୍ଠ ଭାଜପା ନେତା ପୂର୍ଣ୍ଣଚନ୍ଦ୍ର ନାୟକ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ଗିରିଶ ଚନ୍ଦ୍ର ମିଶ୍ର, ଗଣିଆ ବ୍ଲକର କିଛି ସରପଞ୍ଚ ଓ ସମିତି ସଭ୍ୟମାନେ। ଉକ୍ତ ବୈଠକରେ ବିଭୂତି କୁମାର ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ।
ବିଜେପି ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧନା ସମାଜ
ଗଣିଆ ନାଗରିକ ମଞ୍ଚ ତରଫରୁ ଯେଉଁଭଳି ଭାବରେ ମୋତେ ସମ୍ବର୍ଦ୍ଧିତ କରାଯାଇଛି, ଏହା ଅଭୂତପୂର୍ବ ସମ୍ବର୍ଦ୍ଧନା ଦେଇଛନ୍ତି। ପାଦରେ ଖରାରେ ଚାଲି ଚାଲି ଯେଉଁଭଳି ଭାବରେ ସେମାନେ ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି, ନିଶ୍ଚିତ ଭାବରେ ଅଭୂତପୂର୍ବ ସମ୍ବର୍ଦ୍ଧନା କୁହାଯିବ। ଯେଉଁ ଉତ୍ସାହ ଉଦ୍ଦୀପନା ସାଧାରଣ ଜନତା ମଧ୍ୟରେ ଅଛି, ଏ ଗଣିଆ ମାଟିରୁ ଆଜି ସାଂସଦ ହିସାବରେ ମୁଁ ନିର୍ବାଚିତ ହେଇଛି, ସେଇଥିପାଇଁ ଲୋକମାନଙ୍କ ମନରେ ପ୍ରବଳ ଉତ୍ସାହ ଉଦ୍ଦୀପନା ରହିଛି। ଯେଉଁଭଳି ଆଶୀର୍ବାଦ, ସ୍ନେହ, ସଦିଚ୍ଛା, ଶୁଭେଚ୍ଛା, ଭଲ ପାଇବା ମୋ ମାଟିର ଜନସାଧାରଣ ମୋତେ ଦେଇଛନ୍ତି, ଗୁରୁଜନମାନେ ଦେଇଛନ୍ତି, ଯୁବ ମା ମାନେ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ସେମାନଙ୍କର ଆଶୀର୍ବାଦକୁ ନେଇକି ଯେଉଁଭଳି ଭାବରେ ଜୟଯୁକ୍ତ ହେଇଛି, ସେମାନଙ୍କ ସାଥିରେ ରହିବି, ସେବା କରିବାରେ ସେମାନେ ସୁଯୋଗ ଦେଇଛନ୍ତି, ସେ ସୁଯୋଗକୁ ମୁଁ ହାତଛଡ଼ା କରିବି ନାହିଁ। ନିଶ୍ଚିତ ମୋ ଅଞ୍ଚଳର ଏ ଗଣିଆ ମାଟିର ବିକାଶକୁ କିଭଳି ଭାବରେ ବିକାଶ ହେବ ଏବଂ ସମଗ୍ର ଭାରତବର୍ଷ ସହିତ ସମତାଳରେ ବିକଶିତ ହେବ, ଏହି ଅଞ୍ଚଳରେ ଜଳସେଚନର ସମସ୍ୟାଠୁ ଆରମ୍ଭ କରିକି ଚାଷୀମାନଙ୍କର କୋଲ୍ଡ ଷ୍ଟୋର ପର୍ଯ୍ୟନ୍ତ ଏବଂ ବିଭିନ୍ନ ସମସ୍ୟା, ଧାନରେ କଟନୀ ଛଟନୀ ହେଉଥିଲା, ସେଇଟା କିଭଳି ବନ୍ଦ ହେବ, 3100 ଟଙ୍କା କୁଇଣ୍ଟାଲ କିଭଳି ଚାଷୀମାନଙ୍କୁ ଧାନ କିଣାଯିବ, ଏ ସବୁ କଥାରେ ଏବଂ ମାଆମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର ଦିଆଯିବ ଆଗାମୀ ଦିନରେ, ଯେଉଁଟା 2 ବର୍ଷ ଭିତରେ ସେମାନେ ମାଗଣା ଖର୍ଚ୍ଚ କରିପାରିବେ, ସୁଝିବାର ଆବଶ୍ୟକତା ନାହିଁ ମାଆମାନଙ୍କ ପାଇଁ। ଏବଂ ବିଭିନ୍ନ ଯୋଜନା, କେନ୍ଦ୍ରୀୟ ଯୋଜନା ଯେତେ କାର୍ଯ୍ୟକାରୀ ହେଉଛି, ତାକୁ ସବୁ ମାଗଣା ଚାଉଳଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ପର୍ଯ୍ୟନ୍ତ ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚିବ। ଠିକ୍ ଭାବେ ଲୋକମାନେ ଉପକୃତ ହେବେ। ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଗୁରୁ ଦାୟିତ୍ୱ, ଏଇଟା ପଦବୀ ନୁହେଁ, ଏମ୍ପିଟା ଗୋଟେ ଦାୟିତ୍ୱ ହିସାବରେ ମୁଁ ସେ ନୈତିକ ଦାୟିତ୍ୱକୁ ନିଜେ ଆପଣେଇ ନେଇଛି। ନିଜେ ତାକୁ ନେଇକରି ସେ ଦାୟିତ୍ୱ ନିର୍ବହନ କରିବି। ନିଶ୍ଚିତ ଭାବରେ ଲୋକମାନଙ୍କ ସେବାରେ ରହିବି, ଏ ଅଞ୍ଚଳର ବିକାଶର ସାରଥୀ ହେବି। ଏ ପ୍ରକାର ପଣ ନେବା ପାଇଁ ମୋ ମନରେ ମୋଟେ ସଂକୋଚ ନାହିଁ। ନିଶ୍ଚିତ ଭାବରେ ମୁଁ ୟାକୁ ପ୍ରତିପାଦନ କରିବି। ଏ ମାଟିର ପୁଅ ହିସାବରେ ଏ ଅଞ୍ଚଳର ବିକାଶ, ଦେଶର ବିକାଶ।
ଗଣିଆ ବ୍ଲକ ପ୍ରତିନିଧି ରମେଶ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।